ଯେନ୍ଟାକି ମାଟି କଳାକାର ସିଦ୍ଧାର୍ଥ ପୁରୋହିତ କହିଥିଲା କି ଅଶ୍ଳୀଳ ଭିଡ଼ିଓ କରୁଛ ବୋଲି, ତାହା କ୍ୱେଶ୍ଚନ୍ କରୁଛେ ମୁଇଁ ଆଜି ସାମ୍ନା ମିଡ଼ିଆ ସାମ୍ନାରେ ଯେ ଅଶ୍ଳୀଳ ଭିଡ଼ିଓ ବୋଲେ କାଣା, ସେ ମୋତେ ଆନ୍ସର୍ ଦଉ। ଆରୁ ଯେନ୍ଟାକି ଆମର କୁଲିଆ ଖେଦୁ କହୁଥିଲା, ସେ ଭଉଣୀ କହୁଥିଲେ ଯେନ୍ ଆମର କଳସୀ ଧରି ନାଚୁ, ସେ ଗୀତଟା ସେ ଯେନ୍ କହୁଛେ, ସେ ନିଜେ ପହଲା କାଣା କରୁଛି, ସେ ନିଜେ ତାରପରେ ତାର ମିସେସ୍ ତାର ସମସ୍ତଙ୍କୁ ଆଣି ପହଲା କୀର୍ତ୍ତନ କରୁଛନ୍ ଲେଡ଼ିସ୍ ଆଣିକରି। ତାପରେ ସେମାନେ ବୋଲୁଛନ୍ କି ନାଇଁ ଆମେ ଭଲ ଲୋକ, ସେମାନେ ଭଲ ଲୋକ ହେଲେ କେତେବେଳେ ରଙ୍ଗୀନ ପାର୍ଟି ବୋଲେ ଭଲ ଲୋକ ହେଲେ କେତେବେଳେ ସେମାନେ ପହଲା ମାଡ଼ ଧଡ଼ ହଉଛନ୍, ନିଜର ମା ବୁହାନୀ ଆଣିକରି ପ୍ରୋଗ୍ରାମ କରୁଛନ୍, ସେ କଥା ମଝିରେ ରଖୁଛନ୍, ତ ସେମାନେ ଭଲ ଲୋକ ହେଲେ କେତେବେଳେ? ଆର୍ ଆମକୁ କହୁଛନ୍ ଯେ ଲେଡ଼ିସ୍ ମାନେ ଅଶ୍ଳୀଳ ଭିଡ଼ିଓ କାଣା, ସେତେ ପହଲା ପ୍ରୁଫ୍ ଦଉନ୍। ସେମାନେ କହୁଲେ ନାଇଁ ଆମେ ରାଷ୍ଟ୍ରପତି ନେଇଯିବୁ, ଆମେ ତାରମାନେ ଏଇଟା କରିଦେବୁ, ଜିଲ୍ଲା ପରିଷଦ ନେଇଯିବୁ ଯେ ତାରମାନେ ଆମକୁ ନ୍ୟାୟ ଦେବନି, ହେଲେ ନ୍ୟାୟଟା ଦେଲେ ବି ଭଲ, ନାଇଁ ଦେଲେ ଭଲ, କିନ୍ତୁ ସେ ଭିଡ଼ିଓର ଆମକୁ ପ୍ରୁଫ୍ ଦରକାର। ଯେନ୍ ମାନେ ମିଡ଼ିଆ ସାମ୍ନାରେ କହୁଛନ୍ ଯେ ଅଶ୍ଳୀଳ ଭିଡ଼ିଓ କରୁଛନ୍ ବୋଲି ଲେଡ଼ିସ୍ ମାନେ, ସେଥିରେ ଆମକୁ ପ୍ରୁଫ୍ ଦରକାର। ପ୍ରୁଫ୍ ଦେଇ ସାରିଲା ପରେ ଆମେ ଯେନ୍ଟା ହେବା ଆମକୁ ଆମେ କହିପାରିବୁ। ଧନ୍ୟବାଦ।
ଇଏ ବାରେ କାଣା କରୁଛ ତମେ ଇହାଦେ?
କୀର୍ତ୍ତନ ଆମେ ଦେଖିନେଇଥି ଏଠି। ତ ଶୁଣୁନ୍, ତ ଆପଣଙ୍କର ଗୋଟେ ସମ୍ମିଳନୀଟେ ହେଉଛି ଏଇଟା, ଆପଣ ନିୟମ କାନୁନ ହିସାବେ ଠିକ୍ ହିସାବେ ଆପଣ ଟିକେ ଏଇ ଜିନିଷକେ ସକ୍ସେସଫୁଲ କରୁନ୍। ଏଇ ସନ୍ ଯେତେବେଲେ ହରବର ନେଇ ହଉନ୍, ଟିକେ ଟିକେ ଆଜ୍ଞା, ହରବର ନେଇ ହଉନ୍, ଆପଣ ସକ୍ସେସଫୁଲ କରୁନ୍ ସେ ଜିନିଷକେ। ଆଉ ପଲେଇ ଯିବେ ସହଯୋଗ ଇ ଗୋଟେ ଡାକିଛନ୍ ଦେବକୀ, ତ ଇ ଯେନ୍ ଏମ୍ରେ ଡାକିଛନ୍ ସେଟାକେ ସକ୍ସେସଫୁଲ କରୁନ୍। ଆଉ ଆପଣ କମିଟି ଯଦି କରବେ ବେଲେ ସମସ୍ତେ ରହିବେ। ଆପଣଙ୍କର ଏଥିରେ 20-21 ଜଣ ମେମ୍ବର ଅଛନ୍, ଆଉ ଏଥିରେ ଜଣେ ସଭାପତି ତ ତାପରେ ରହିଲେ ନ, ସମ୍ପାଦକ ମାଲତୀ ଖୁଣ୍ଟିଆ ରହିଲେ, ଏଥିରେ ଉପସଭାପତି ଜଣେ, ସହ ସମ୍ପାଦକ ଜଣେ, କୋଷାଧ୍ୟକ୍ଷ ଜଣେ, ତାପରେ ଆମେ ମେମ୍ବର ରହିଲେ ବି ବାକି ଚଲବା। ଏତ୍କି ଜଣ ଆମର ମେନ୍, ତମେ 5 ଜଣିଆ ଗୋଟେ କହିଲା ତମେ ମେନ୍ କମିଟିଟେ ଫର୍ମେସନ୍ କର। ତ ସମସ୍ତଙ୍କ ନାଁ ରହିବା କମିଟିରେ, ସମସ୍ତଙ୍କର କହିବାର ଅଧିକାର ଅଛି, ସମସ୍ତଙ୍କର ଅଛି, ବୁଝିହେଲା? 5 ଜଣ ହେଲେ କି?
ଭଉଣୀକେ ରଖୁ, କାହାର କାହାର ଇଚ୍ଛା ଅଛି ହାତ ଟେକ। ଦେବକୀ ଭଉଣୀ ତାଲିଟା ମାର। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଦେବକୀ ଭଉଣୀ ସବୁ ଜୟ ଜୟ ହୋ, ବୋଲ ଆନନ୍ଦ ଏକବାର।
ଦେଖୁନ୍, ଇ ଜାଗାରେ ଆମର ଚାରି ଜଣ ରହିବାର ନିହାତି ଜରୁରୀ ହେ। ସଭାପତି, ଉପସଭାପତି, ସମ୍ପାଦିକା, ଉପସମ୍ପାଦିକା, ଚାରି ଜଣ ମୁଖ୍ୟ ରହିବେ। ତାପରେ ଆମର 21 ଜଣ ମେମ୍ବର। ଆମର ଆଶା ଭଉଣୀକେ ବି ଚାହୁଁଛନ୍, ସିନିୟର ଯେନ୍ ମାନେ ଭଉଣୀ ଆମର ଯେନ୍ କହୁଛନ୍, ତାହାକୁ ବି ଗୋଟେ ଦାୟିତ୍ୱ ଦିଆହେବା। ଆପଣ ବି ଆସୁନ୍ ଆଗକେ, ଆପଣ ବି ଆଗକେ ଆସୁନ୍, ସିନିୟର ଅଛନ୍। ଆପଣଙ୍କର ନାଁ ତ ମୁଇଁ ନାଇଁ ଜାନି, ଆପଣ ବି ଆସୁନ୍। ଆପଣ ନିଶ୍ଚିତ ଭାବରେ କିଛି କହିପାରିବେ, ଆପଣଙ୍କର ସେତିକି ସାହସ ଅଛି, ଆପଣ ବି ଗୋଟେ ଦାୟିତ୍ୱ ନାଇଁ, ଆପଣ ବି ନିଶ୍ଚିତ ଭାବରେ ମତେ ତ ପୁରା ବିଶ୍ୱାସ ଅଛି, ଆପଣ କିଛି କହିପାରିବେ ଆଉ କିଛି କରି ବି ପାରିବେ।
ନାଇଁ ନାଇଁ, ମତେ କିଛି ଦିନ ସମୟ ଦିଅ। ଇହାଦେ କିନି ଭଉଣୀ ମୋର ସୁବିଧା ନାଇଁ ନ। ଦେଖ, ମୋର ଝିଅ ଗୋଟେ ସକାଳୁ ଉଠୁନ୍ ସାର୍ ସ୍କୁଲ ପଲାବା, ହଜବେଣ୍ଡ ପଲାବେ ପୂଜା କରି, ମୁଇଁ ତାର ମାନେ ପୁରାଣ ମାନେ ଗାଇ ଯାଉଛେ, ମୋର ସମୟ ନି ହଉଛେ। ଗୋଟେ ବୃଦ୍ଧା ମାଟେ ବି ଅଛନ୍ ଯେ କିନି ଆଜ ନି କାଲ ନି ହଉଛନ୍ ବେଲେ କିନି ଭଗବାନ ଯଦି ଚାନ୍ସ ଦେବେ ହେମା ନେକ୍ସଟ, କିନ୍ତୁ ଇହାଦେ ଟିକେ ମତେ ଟିକେ କ୍ଷମା କରିଥ ମା ଭଉଣୀ ମାନେ, ଭାଇ ମାନେ, ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ କିନି ମତେ ଟିକେ ବର୍ଷେ ଅଧେ କ୍ଷମା କରିଥ।
ଆଉ କିଏ କିଏ ସିନିୟର ଅଛ ଟିକେ ଆଗକେ ଆସୁନ୍। ନିଶ୍ଚିତ ଭାବରେ ଚାରି ଜଣ ତ ରହିବାକେ ପଡ଼ବା। ମୁଇଁ ଏକଲା ତ ପାର୍ଟି ସମ୍ଭଳେଇ ନାଇଁ ପାରେ ନା। ଏଡ଼କି କମିଟି ତ ମୁଇଁ ସମ୍ଭାଳିବାର ମୋର କୌଣସି ମାନେ ତାକତ ନାଇଁ ନା।
ଆମର ସେ ମାଲତୀ କେ ନା ଟିକେ ଧର।
ହଁ, ମାଲତୀ ଭଉଣୀ ବି ଆସୁନ୍, ଆଶା ଭଉଣୀ ବି ରହିବେ। ଆଶା ଭଉଣୀ କଥା ପଛକେ ନ ପଲାବେ।
ଆମର ଏଇ ମାଲତୀ ଭଉଣୀ କେ ଟିକେ କହୁଛୁ ଆମେ, ଷ୍ଟେଜ କେ ଆସ। ମାଲତୀ ଭଉଣୀ କେ କିଏ କିଏ ଇଚ୍ଛା କରିଛ ହାତ ଟେକ।
ପୁରା ଟେକୁନ, ପୁରା ଟେକୁନ।
ପୁରା ଟେକ ଆଉ ଥାପଡ଼ି ମାର, ହୁଲାହୁଲି ଗୋଟେ ଦିଅ।
ମାଲତୀ ଭଉଣୀକୁ ଆମେ ସମ୍ପାଦିକା ହିସାବରେ ଦାୟିତ୍ୱ ଦେଲୁ।
ମାଲତୀ ଭଉଣୀ ନାଁରେ ଗୋଟେ ହୁଲାହୁଲିଟେ ଦିଅ ଜୋରସେ।
ଆଶା ଭଉଣୀ, ତୁମେ ଗୋଟେ ଦାୟିତ୍ୱ ନେବା ଲାଗି ବାଧ୍ୟ, ତୁମେ ଆସ ଟିକେ। ହେନ୍ତା ନାଇଁ କହୁଛ।
ସେ ଜିନିଷଟା ମୁଇଁ ମାଗୁଛେ, ଯେନ୍ ମାନେ କି ଅଶ୍ଳୀଳ ଭିଡ଼ିଓ ବୋଲି କହୁଥିଲେ, ସେହି ଆଜ୍ଞା ମୁଁ ମାଗୁଛେ ମୁଇଁ ଆନ୍ସର୍ ଯେ ଅଶ୍ଳୀଳ ଭିଡ଼ିଓ ବୋଲେ କାଣା, ତାପରେ ଅଶ୍ଳୀଳ ଭିଡ଼ିଓ କାହା କୁହାଯାଏସି?
ସେଇ ପ୍ରୁଫଟା ଆମକୁ ଦଉନ୍, ତାପରେ ଆମେ ଯେନ୍ଟା ହବା ଆମେ ତାକୁ ସରେଣ୍ଡର କରିଦେବୁ। ଯଦି ଭିଡ଼ିଓ ଦେଇପାରିଲେ আর ଅଶ୍ଳୀଳ ଭିଡ଼ିଓର ଆନ୍ସର ଦେଇପାରିଲେ ଆମେ ସରେଣ୍ଡର ତାର ସେ କରିବା ବାଧ୍ୟ ହେ ଲେଡିସ୍ ପାର୍ଟି ବାଲେ। ଏଇଟା ମୁଇଁ ଚନ୍ଦନବାଟି ମ୍ୟାନେଜର ତରଫରୁ ମୁଇଁ ତାପରେ ଆହ୍ୱାନ ଦଉଛି ଯେ ଅଶ୍ଳୀଳ ଭିଡ଼ିଓର ଆନ୍ସର ଦଉନ୍।
ରାଧେ ରାଧେ। ଆଉ ତମକୁ ରାଧେ ରାଧେ। ଯାହା ହଉ କଥା ଆଜି ଦେବକୀ ଆଜ୍ଞା, ଆଉ ବହୁତ ଖୁସି ଲାଗିଲା ଯେ କୀର୍ତ୍ତନ ବିଷୟରେ ଏତେ ସୁନ୍ଦର ଆଲୋଚନା ହେଲା। କିନ୍ତୁ ୟୁଟ୍ୟୁବରେ ଖରାପ କମେଣ୍ଟ କଥା କହୁଥିଲେ, କିନ୍ତୁ ଆମେ ଯେ ଆମେ ଯଦି ପ୍ରେମ ଭାବ ଆଉ ଭକ୍ତିରେ ଯଦି ଆମେ କୀର୍ତ୍ତନ କର୍ମା, ଲୋକ ପ୍ରଶଂସା ହିଁ କରିବେ, କିଏ କେବେ ଖରାପ କମେଣ୍ଟ ନାଇଁ କରବା। ସେଥିଲାଗି ସମସ୍ତଙ୍କୁ ଆହ୍ୱାନ, ଗୋଟେ ବଙ୍ଗାଳରେ କଥାଟେ ଅଛେ, ଆସ କିଏ ଆସ ରେ ଭାଇ, আমার গৌরা କଲେଜରେ ପଢିବା ପାଠ, ଆସ କିଏ ଆସ ରେ ଭାଇ, আমার গৌরা କଲେଜ ପଢିବା ପାଠ, ତାକା ତେଇ ତେଇ ମୃଦଙ୍ଗ ବାଜଇ, ତାକା ତେଇ ତେଇ ମୃଦଙ୍ଗ ବାଜଇ, ପାଠ ସାଙ୍ଗେ ସାଙ୍ଗେ ଶିଖିବା ନାଟ, ଆସ କିଏ ଆସ ରେ ଭାଇ। ବୋଲ ବୃନ୍ଦାବନ ବିହାରୀ ଲାଲ କି।